ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ଧାମନଗର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି। ଏହି ଅଡ଼ିଓ ଯାଞ୍ଚ କରିବା ସହିତ ଏହାକୁ ବନ୍ଦ କରିବାକୁ ଦାବି କରିଛି ବିଜେପି। ଏନେଇ ସାଇବର ଥାନାରେ ଏତଲା ଦେଇଛି ବିଜେପି। ଧାମନଗରରେ ସ୍ୱେଚ୍ଛାସେବୀ ସଂଗଠନକୁ ବ୍ୟବହାର କରି ତାଙ୍କ ଦ୍ୱାରା ଟଙ୍କା ବଣ୍ଟାଯାଉଥିବା ବିଜେପି ଅଭିଯୋଗ କରିଛି। ଏପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେଡି ପ୍ରତିନିଧି ଦଳ। ଏସ୍ଏସ୍ଜିର ଜଣେ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ବଦନାମ କରିବାକୁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ନାରୀ ଶକ୍ତିଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି ବିଜେଡି।
ଭାରତବର୍ଷର ଗୃହମନ୍ତ୍ରୀଙ୍କୁ ଜାଣିଶୁଣି ବିବାଦ ଭିତରକୁ ଠେଲିବା ଏକ ସାଂଘାତିକ ଅପରାଧ। ତେଣୁ ଆମେ ସାଇବର ଥାନାରେ ଏତଲା ଦେଇଛୁ ଏବଂ ଯେହେତୁ ଏଇଟା ଗୋଟେ ମୁକ୍ତ ଏବଂ ଅବାଧ ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଚିଫ୍ ଇଲେକ୍ଟୋରାଲ ଅଫିସର ତୁରନ୍ତ ଡିଜି ଏବଂ ଆଡ଼ିସନାଲ ଡିଜି କ୍ରାଇମବ୍ରାଞ୍ଚଙ୍କ ସହିତ କଥାବାର୍ତ୍ତା କରି ଆଇନ ଅନୁମୋଦିତ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ
ନାରୀ ଶକ୍ତି ଉପରେ ଯେଉଁ ଆଟାକ୍ ହେଉଛି, ସେ ଆଟାକ୍କୁ ବନ୍ଦ କରାଯାଉ। ନାରୀ ଶକ୍ତିଙ୍କ ଉପରେ ଯେଉଁ ଅବଷ୍ଟ୍ରକ୍ସନ୍ ହେଉଛି, ସେ ଅବଷ୍ଟ୍ରକ୍ସନ୍ ପଲିଟିକାଲ ପ୍ରୋସେସ୍ର ଗୋଟେ ଅତି ନିନ୍ଦିତ ଅଧ୍ୟାୟ, ତାକୁ ବନ୍ଦ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ ମାଆମାନଙ୍କୁ ଯେଉଁ ବଦନାମ କରୁଛନ୍ତି, ସାରା ଓଡ଼ିଶା ତ ବର୍ତ୍ତମାନ ଜାଣିଲେଣି ସେ ବିଷୟରେ, ତା ଦେହରେ କିଛି ଲାଭ ପାଇବେ ନାହିଁ। ତା ବେଲି ଯେଉଁ ମହିଳାମାନେ କାମ କରୁଛନ୍ତି ତାଙ୍କୁ ଆପଣ ଧମକେଇବେ, ଆପଣଙ୍କୁ ଧାମନଗରବାସୀ କେବେ ହେଲେ ବି କ୍ଷମା କରିବେ ନାହିଁ। ମୁଁ ଜାଣିଛି, ଆମେମାନେ କନଭିନ୍ସଡ ଯେ ସେମାନେ ଇଣ୍ଡିକେସନ୍ ପାଇଲେଣି ଯେ ସେମାନେ ହାରିବେ, ସେଇଥିପାଇଁ ବାରମ୍ବାର ଏ ଦୌଡ଼। ଆଶା କରିବୁ ଯେ ସିଏ ଯେଉଁ ଟାଇପ୍ର କାମ କରୁଛନ୍ତି, ନାରୀ ଶକ୍ତିକୁ ଟାର୍ଗେଟ କରିକି ଆଟାକ୍ କରିବାକୁ ପଛଉନାହାନ୍ତି, ସେଥିରୁ କ୍ଷାନ୍ତ ରହିବେ।